କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସମବାୟ ସମିତିର ସଭାପତି ନିର୍ବାଚନ ସମ୍ପାଦନ ହୋଇଯାଇଛି। ରଣମାଳ ପ୍ରାଥମିକ ସମବାୟ ସମିତି ପକ୍ଷରୁ ଗ୍ରାମର କାର୍ତ୍ତିକ ସାହୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତାଙ୍କର ଏହି ବିଜୟକୁ ନେଇ ଅଞ୍ଚଳର ଚାଷୀଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। ଆଗାମୀ ଦିନରେ ଧାନ ବିକ୍ରିଠାରୁ ଆରମ୍ଭ କରି ବିଭିନ୍ନ ସମବାୟ ସମିତିରେ ସହାୟତା ସହ ଯୋଜନାକୁ ପୂର୍ଣ୍ଣ ରୂପରେ କାର୍ଯ୍ୟ କରିବେ ବୋଲି ଶ୍ରୀ ସାହୁ କହିଛନ୍ତି। ବ୍ଲକରେ 5ଟି ସମବାୟ ସମିତି ରହିଥିବା ବେଳେ ଜୟପାଟଣାରୁ ରବୀନ୍ଦ୍ର ସିଂଦେଓ, ମଙ୍ଗଳପୁରରୁ ବସନ୍ତ ନାୟକ, ବଡ଼ ପୂଜାରୀଗୁଡ଼ାର ଲଳିତ କୁମାର ନାୟକ ନିର୍ବାଚିତ ହୋଇଥିବା ବେଳେ ବାନେର ସମିତିର ଆସନ୍ତା ଜୁନ୍ 29ରେ ନିର୍ବାଚନ ହେବ। ତେବେ ରଣମାଲ ନିର୍ବାଚିତ ସଭାପତି ଶ୍ରୀ ସାହୁଙ୍କୁ ରଣମାଲ ସମବାୟ ସମିତିର ନିର୍ଦ୍ଦେଶକ ହିମାଦ୍ରି ପୂଜାରୀ, ହରପ୍ରସାଦ ସାହୁ, ଅଶ୍ୱିନୀ ସାହୁ, ତୁଲାରାମ ଭାଟି, କାମଦେବ ବିଶ୍ୱାଳ, କୈଳାସ ଚନ୍ଦ୍ର ବିହାରୀ, ଦେବଦାସ ବିଶ୍ୱାଳ, ସୁଧୀର କୁମାର ପଣ୍ଡା, ବବିତା ବିଶ୍ୱାଳ, ସରସ୍ୱତୀ ବାଗ, ନକୁଳ ଶବର ଓ ମାନସ ରଞ୍ଜନ ବାଗ ଅଭିନନ୍ଦନ ଜଣାଇଛନ୍ତି।
ମୁଁ ରଣମାଲ କୋଅପରେଟିଭର ସଭାପତି ରୂପେ ଆଜି ନିର୍ବାଚିତ ହୋଇଛି ତଥା ମୋର ସଭ୍ୟ ସଭ୍ୟା ସମସ୍ତଙ୍କୁ ମୋର ବହୁତ ଶ୍ରଦ୍ଧା ଜ୍ଞାପନ କରୁଛି ଏବଂ ଆମର କୋଅପରେଟିଭର ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ମୋର କୃତଜ୍ଞ।
କଳାହାଣ୍ଡି ଜୟପାଟଣାରୁ ପରମାନନ୍ଦ ଛତ୍ରିଆ, ନୀଳାଚଳ ନ୍ୟୁଜ୍।